ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ଦେଖନ୍ତୁ, ହାତରେ ଗୋଟେ କୃଷ୍ଣଙ୍କ ମେହେନ୍ଦି ବନେଇଥିଲି, ଯାହାର କଲର୍ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ସକାଳରେ ବ୍ରେକଫାଷ୍ଟ ଥିଲା ଆମର ସ୍ୟାଣ୍ଡୱିଚ୍, ଆପଲ୍ କଫି। ତାକୁ ଖାଇସାରି ଆମର ଖରାବେଳରେ ଖାଇବା ଥିଲା ଅଣ୍ଡା ଆମଲେଟ୍, ଗୋଟା ଭେଣ୍ଡି କଲରା ଭଜା ଆଉ ଭାତ ଡାଲି। ମୁଁ ପଖାଳ ଖାଉଛି, ତାଙ୍କର ଗରମ। ସେ ଖାଇନଥିଲା ଆଜି, ଡ୍ୟୁଟି ପଳେଇଥିଲେ, ସାଙ୍ଗ ହେଇ ଖାଇନୁ। ତ ସେ କହୁଛନ୍ତି କି ଭେଣ୍ଡି କଞ୍ଚା ଅଛି ବୋଲି ଏଇଠି, କିନ୍ତୁ ଭେଣ୍ଡିଟା କଞ୍ଚା ନଥିଲା, ଏଇଟା ବୁଢ଼ା ହେଇଯାଇଥିଲା। ତ ସେଥିପାଇଁ ତା ମସଲାକୁ ଆମେ ଏମିତି ଛିଲିକି ହିଁ ଖାଇଦେଲୁ। ତାପରେ ଖାଇସାରି ସିଏ ପଳେଇଲେ ତାଙ୍କ ଡ୍ୟୁଟି। ତାପରେ ମୁଁ ଶୋଇକି ଉଠି ପଡ଼ିକି ଗୋଟେ ବିସ୍କୁଟ୍ ଖାଇଲି। ଆଉ ତାପରେ ମୁଁ ଏ ଝାଡ଼ୁ କରିଦେଲି। ଝାଡ଼ୁ କରିସାରି ବାସନ ମାଜିକି ରଖିଦେଇଥିଲି ପାଣି ନିଗିଡ଼ିବା ପାଇଁ, ତାକୁ ସଜାଡ଼ିକି ରଖିଦେଲି। ତାପରେ ହେଉଛି ସେ ସନ୍ଧ୍ୟାବେଳେ ନେଇକି ଆସିଲେ ଗୋଟେ ଫ୍ରୁଟି, ତାକୁ ପିଇ ଦେଇଥିଲୁ, କାହିଁକିନା ଏଠି ବହୁତ ଗରମ ହେଉଛି, ବର୍ଷା ଟିକେ ବି ହେଉନି। ଆଉ ଫ୍ରୁଟି ପିଇସାରି ଆମେ ପଳେଇଥିଲୁ ମନ୍ଦିର। ମନ୍ଦିରରୁ ଆସି ସାରିକି ଏଠି କୃଷ୍ଣ ମନ୍ଦିର ଥିଲା, ତେଣୁ ଜନ୍ମାଷ୍ଟମୀ ପାଇଁ ଏଠି ବହୁତ ଭଲ ଭାବରେ ସଜା ହେଇଥିଲା। ଦର୍ଶନ ସାରିକି ମୁଁ ରାତିରେ ବନେଇଥିଲି ରୁଟି, ଆଳୁ ଭଜା ଆଉ ଗୁଆଁର ଭଜା ଆମର ପଡ଼ୋଶୀ ଦେଇଥିଲେ। ତ ଏ ବାସ୍ ଏମିତି ହେଇଥିଲା ଆମର ରାତିର ଖାଇବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ ପ୍ଲିଜ୍। Thank you.